ଇଣ୍ଡିଆ ଭିତରେ ଏଇ ଖାଇବା।
ଏଇ ଖାଇବା କୋଉଠି ମିଳିବ?
ନା, ନାଇଁ, ନ୍ୟାସନାଲ୍ ପରମିଟ୍ ଗାଡ଼ି ଚଲେଇଛି, ଏମିତିଆ ଖାଇବା କୋଉଠି ମିଳେନି। ଟେଷ୍ଟ ସବୁ ଏକ ନମ୍ବର ଟେଷ୍ଟ।
ଖାଇବା ଆମର ମଟନ୍, ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ, ଚୁନା ମାଛ, ସାଧା 8-10 ପ୍ରକାର ହେଉଛି।
ଆଳୁ ଭର୍ତ୍ତା ଅଛି, ତାପରେ ବଡ଼ି ଚୁରା ଅଛି, ଶାଗ ଭଜା। ତ ଆଉ ସବୁ ମୋର ଫେଭରେଟ୍ ହେଉଛି ଏଇଟା ପୋହଳା ମାଛ ଆଉ ଚିକେନ୍ ଅଛି। ଆଜି ମଟନ୍ ହେଇନି, ମଟନ୍ କାଲି ହେବ। ଆଉ ସାଙ୍ଗ, କ'ଣ ଖବର? ସବୁ ବଢ଼ିଆ ତ? ଆଜି ଟିକେ ଆମକୁ ଓଡ଼ିଆ ଖାଇବା, ଟିକେ ଦେଶୀ ଖାଇବା ଦରକାର। ସବୁ ଜିନିଷ ଟିକେ ଟିକେ ନନଭେଜ୍ ଆଇଟମ୍ ଟିକେ ଦରକାର। ଗୋଟେ ଥାଳି ଆଇଟମ୍ ଖୋଜୁଟା ହେବ, ମାଛ ବେସର ହଉ, ଟିକେ ଯାହା ବି ହଉ, ଗୋଟେ ହଉ, ପୋହଳା ମାଛ ଟିକେ, ସେଥିରୁ ଟିକେ ଆମେ ଟିକେ ଖାଇବା। ତ ଜାଗାଟା ହେଉଛି ତୁମର କଟକର ମାଲଗୋଦାମ ଭିତରେ। ସେଇଠି ଆମେ ଅବିକା ଯିବୁ। ସେଇଠି ଏତେ ବଢ଼ିଆ ଗୋଟେ ହୋଟେଲ ଅଛି, ସେଇଠି ସମସ୍ତେ ଖାଇକି ଭିଡ଼ କରୁଛନ୍ତି, ବାସ୍ କେହି ସାଧାରଣ ଲୋକ ଜାଣିନାହାନ୍ତି। ସେଥିପାଇଁ ଆମେ ସେଇଠି ଭିଡ଼ିଓଟା କରିବାକୁ ଯିବୁ। କଟକର ମାଲଗୋଦାମ ମଝିରେ ଅଛି ହୋଟେଲ ବିଜୟ। ଆପଣ ସେଠି ମାଲଗୋଦାମ ଭିତରେ ପହଞ୍ଚି ଯାହାକୁ ପଚାରିଦେଲେ ବି ସେମାନେ କହିଦେବେ, କାହିଁକିନା ଏ ହୋଟେଲଟା ପୁରାପୁରି ସେଇ ଜାଗାରେ ବହୁତ ଫେମସ୍।
ମୁଁ ଏଠି ଆସିକି 17-18 ବର୍ଷ ହେଲା ଖାଇଲି।
17-18 ବର୍ଷ?
17-18 ବର୍ଷ ହେଲା ଖାଇଲେଣି ଆମର ଏଇଠି, ନାଇଁ?
ମଟନଟା ଭଲ ଲାଗେ।
କ'ଣ ଅଛି?
ଟେଷ୍ଟ ସବୁ ଏକ ନମ୍ବର ଟେଷ୍ଟ।
ସେବେକା ଟେଷ୍ଟ ଆଉ ଅବିକା ଟେଷ୍ଟ କେମିତି କ'ଣ, ସମାନ ପୁରା?
ସଦା ପାଇଁ ସମାନ ଏଇଟା।
ସବୁବେଳେ ପାଇଁ ସମାନ?
ହଁ।
ଆଉ ଏଠି ଖାଇବାଟା ପୁରାପୁରି ନିଆରା। ଆପଣ ଲୋକମାନଙ୍କୁ ଦେଖିକି ଜାଣିପାରୁଥିବେ, ଏଠି ଏମାନେ ଡେଲି କଷ୍ଟମର, ମାନେ ଏଠି ସବୁବେଳେ ଆସି ଖାଆନ୍ତି। ପୁରାପୁରି ଘରୋଇ ଖାଦ୍ୟ ଆଉ ପୁରା ଜାଗାଟା ବି ବହୁତ ସୁନ୍ଦର।
ଭୀମ।
ଆପଣଙ୍କ ନାଁ ଭୀମ?
ହୁଁ।
ଆଚ୍ଛା, ରୁହ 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 ଭାଇନା, ଟିକେ।
ତ କହିବୁ କହିବୁ
ଟିକେ ଭାଇନା, ଟିକେ।
ଆମର ମଟନ ବାରିରେ ମଟନ ହୁଏ, ସବୁଠି ଚିକେନ।
ବୁଧ ଶୁକ୍ର।
ବୁଧ ଶୁକ୍ରବାର, ବୁଧ ଶୁକ୍ରବାର ମଟନ, ଚିକେନ, ପୋହଳା, ଚିଙ୍ଗୁଡ଼ି ଘାଣ୍ଟ ଆଉ ବଡ଼ି, କାକୁଡ଼ି, ଲେମ୍ବୁ, କଞ୍ଚାଲଙ୍କା, ଡାଲି, ଭାତ ଆଉ ଏମିତି ସବୁ ହୁଏ। ଆଜି ଅନ୍ୟ ବାରେ ଶାଗ ଭଜା, ଏ ଭଜା ଭଜି ସାଧା ଉପରେ ଥାଇ ମିଠା ହୁଏ।
ଆଜି ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଦେଖୁଛି, ମାନେ ଗୋଟେ ଏମିତିଆ ଜାଗା ମୁଁ ପ୍ରଥମ ଥର ଯାଇଛି ଯେଉଁଠି ଲୋକମାନେ ଏମିତି ମାନେ ବସିକି ଗୋଟେ ବଢ଼ିଆ ମାନେ ଖଟ ପଡ଼ିଛି, ସବୁ ପଡ଼ିଛି, ଜାଗାଟା ବି ବହୁତ ସୁନ୍ଦର ହେଇଛି। ଖାଇବାକୁ ଯେଉଁ ଭଳିଆ ଏଠି ମଜା ଲାଗୁଥିବ ନା, ଆଉ କେଉଁଠି ଲାଗିବନି। ଯେତେ ହୋଟେଲ ରେଷ୍ଟୁରାଣ୍ଟ ଗଲେ ବି ଲୋକମାନେ ଏଇଠି ଖାଇବାକୁ ନିଶ୍ଚୟ ପ୍ରିଫର୍ କରିବେ। ମଉସା, ଖାଇବା କେମିତି ଅଛି? ଟେଷ୍ଟ ଭଲ ଅଛି? ଆପଣ ସବୁବେଳେ ଖାଆନ୍ତି?
ହଁ, ମାଛ ସାଧା ଆଜି ଇଏ ଆମ ଆଳୁ ଭର୍ତ୍ତା, କାକୁଡ଼ି, ବଡ଼ିଚୁରା, ଲେମ୍ବୁ।
ଏ ପୁରା ଘରୋଇ ଖାଇବା।
ଆଜ୍ଞା।
ଏଇଟା ମାନେ ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି ଟେଷ୍ଟ।
ଇଣ୍ଡିଆ ଭିତରେ ଏଇ ଖାଇବା।
ଏଇ ଖାଇବା କେଉଁଠି ମିଳିବ?
ନା, ନାଇଁ, ନ୍ୟାସନାଲ୍ ପରମିଟ୍ ଗାଡ଼ି ଚଲେଇଛି, ଏମିତିଆ ଖାଇବା କୋଉଠି ମିଳେନି। ବେଶୀ ବି ରାଗ ମସଲା ନାହିଁ, ଜିନିଷ ଖାଇବାକୁ ଭଲ ଟେଷ୍ଟ।
ଆଜ୍ଞା, ନା ତମେ ନା। ଆଉ ଖାଇବା ଆମର ମଟନ୍, ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ, ଚୁନା ମାଛ, ସାଧା 8-10 ପ୍ରକାର ହେଉଛି। ଆଉ ଏମିତି ସବୁ ରହୁଛି। ଆଉ ହଁ, ମାଲଗୋଦାମ ମହାଜନ କ'ଣ, ଟ୍ରକ୍ ବାଲା କ'ଣ, ବେପାରୀ, ଟଲିବାଲା, ସବୁ କଣ୍ଟାବାଲା ସମସ୍ତେ। ବାର ହିସାବରେ ଶୁକ୍ରବାର, ବୁଧବାର ମଟନ୍ ହେଉଛି, ଆଉ ଅଲଗା ବାରେ ଚିକେନ୍, ପୋହଳା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ହେଉଛି। ଆଉ ସାଧା ଆଇଟମ୍ ଟିକେ ଅଲଗା ବାରେ ରହୁଛି ଅଧିକ। ଆଉ ବୁଧବାର, ଶୁକ୍ରବାର କିନ୍ତୁ ଏଇଟା ମଟନ୍, କଙ୍କଡ଼ା, ଚୁଙ୍ଗୁଡ଼ି ଏସବୁ ହେଉଛି। ପ୍ରାଇସ୍ ମଟନ୍ ମିଲ୍ଟା ଆମେ ରଖୁଛୁ 170 ଟଙ୍କା, ଚିକେନ୍ 120 ଟଙ୍କା, ଅଣ୍ଡା 70 ଟଙ୍କା, ଆଉ ପୋହଳା ମିଲ୍ 100 ଟଙ୍କା ରଖୁଛୁ, ସାଧା ମିଲ୍ 60, 70।
ଆଉ ତାଙ୍କ ହାଣ୍ଡିଶାଳ ଭିତରେ ଏତେ ନିଆରା ଲାଗୁଛି। ଆପଣ ଯାହା ବି ଦେଖନ୍ତୁ, କୋବି ତରକାରୀ ହେଉ, ଶାଗ ଭଜା ହେଉ କି ଖଟା ହେଉ, ଆଳୁ ଭର୍ତ୍ତା ହେଉ, ବଡ଼ିଚୁରା ହେଉ, ସବୁକିଛି ମାନେ ପୁରାପୁରି ଓଡ଼ିଆ ହାତ ରନ୍ଧା ଆପଣଙ୍କୁ ଲାଗିବ, because obviously ବାସ୍ନା ହିଁ ହେଉଛି। ସେମିତି ମୁଁ ନିଜ ମନରୁ କହୁନି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍। ମଟନ୍ ଆଜି ନାହିଁ, ସେଥିପାଇଁ ଆମେ ଚିକେନ୍ ଖାଇବା ଆଉ ଅଲଗା କ'ଣ ମାଛ ଆଇଟମ୍ ଖାଇବା। ଆଉ ଏଇଟା ହେଉଛି ପୋହଳା ମାଛ। ଆଉ ସବୁକିଛି ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଏଇଟା ହେଉଛି ତାଙ୍କର ଚିଲି ମାଛ ଗୋଟେ, ଯେଉଁ ମାନେ ମାଛକୁ ଚିଲି ଟାଇପ୍ର ଗୋଟେ ଫ୍ରାଏ ହେଇଥାଏ।
ଆଉ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଖାଉଥିଲି, ବାକି ବହୁତ ଦିନ ହେଲା ମୁଁ ଏଇଟା ଖାଇନି। ତ ଏଇଟା ବି ଅଛି, 80 ଟଙ୍କା ଅଛି ପ୍ଲେଟ୍। ଗରମା ଗରମ ପୁରା ଏଠି ଆଳୁ ଆଉ କଲରା ଚିପ୍ସ ବି ଏଠି ଛଣା ଚାଲିଛି। ଏଠି ଆମର ଥାଳିଟା ବଢ଼ା ହେଉଛି। ଦେଖିପାରୁଥିବେ, ପୁରାପୁରି ପତ୍ର ଥାଳିରେ ଦିଆହେଉଛି। ପୁରୁଣା ପତ୍ର ଥାଳିରେ ଭାତ, ଡାଲି ସବୁକିଛି ମିଶାଇ ଦେଉଛନ୍ତି, କାହିଁକିନା ଯେଉଁ ସୋଲ ପତ୍ରରେ ଆପଣ ଖାଇଲେ ଆପଣଙ୍କ ଦେହ ପାଇଁ ବହୁତ ଖରାପ, ସମସ୍ତେ ଜାଣିଛନ୍ତି। ପୁରା ପ୍ରଥମେ ତାଙ୍କର ଥାଳି ରହିବ ପୁରା ଭେଜ୍, ଆପଣ ନେବେ ଯାହା ସବୁ ରହିବ ସବୁ ଭେଜ୍ର। ତାପରେ ଆପଣ ଯଦି ଚାହିଁବେ ବି ସେଥିରେ ଚିକେନ୍ ଆଡ଼୍ କରିପାରିବେ, ମାଛ ଆଡ଼୍ କରିପାରିବେ, ସବୁକିଛି ଆଡ଼୍ କରିପାରିବେ। ତ ବହୁତ ଭଲ ଅଛି। ଦହି ବାଇଗଣ ଅଛି, ସବୁକିଛି ଅଛି। ମାନେ ମୁଁ ଦେଖୁଛି ବୋଧେ 15ଟା 16ଟା ଆଇଟମ୍ ବୋଧେ ଅଛି ଭେଜ୍ର, ଯାହାକି ବହୁତ ଭଲ। ଯେଉଁମାନେ ନନଭେଜ୍ ପ୍ରାୟତଃ ବେଶୀ ଖାଆନ୍ତିନି, ତାଙ୍କ ପାଇଁ ବି ଆହୁରି ଭଲ। ପ୍ଲେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ସବୁକିଛି ବଢ଼ା ହେଉଛି ନା, ଏତେ ବଢ଼ିଆ ଲାଗୁଛି, ଆଉ ମୁଁ କହିପାରିବିନି ପୁରା। ଯେହେତୁ ଆଜି ମଟନ୍ଟା ନାହିଁ, ଆମେ ଚିକେନଟା ଖାଇବା ଆଉ ମାଛ ବି ଖାଇବା। ତ ଚିକେନ୍ ବହୁତ ଭଲ ଅଛି, ଆମ ପ୍ଲେଟ୍ ସହିତ ଦିଆହେଲା। ଆଉ ଏଠି ଆମର ପ୍ଲେଟ୍ ସବୁଯାକ ଖଟ ଉପରେ ଥୁଆ ହେଇଛି। ମୁଁ ସ୍ପେଶାଲି ଖଟ ଉପରେ ଟିକେ ଖାଇବାକୁ ବହୁତ ଇଚ୍ଛା ଆଜି। ଦେଖିପାରୁଥିବେ, ଭାତ ଉପରେ ଡାଲି ବଢ଼ା ହେଇଛି, ତାପରେ ସବୁ ଶାଗ ଭଜା ଆଇଟମ୍ ଅଛି। ସେଠି ପୋହଳା ମାଛ ଦେଖିପାରୁଥିବେ, ଏତେ ବଢ଼ିଆ ଦେଖାଯାଉଛି। ସବୁ ମିଶିକି ରଖିଲା ବେଳକୁ କ'ଣ କହିବି ଆଉ। ତ ଏଇଟା ଆମର ସବୁ ପଳେଇ ଆସିଛି ପୁରା ଘରୋଇ ଖାଇବା। ଆମର ଏଇଠି ସବୁ ପଳେଇ ଆସିଛି ଭାତ, ଡାଲି, ତାପରେ ଏସବୁ କାକୁଡ଼ି, ସରି, ତାପରେ ଏଇ ଯେଉଁ କଲରା ସବୁ ଚିପ୍ସ ପଳେଇ ଆସିଛି। ତାପରେ ସବୁ ଘର ଆଇଟମ୍ ସବୁ ଅଛି। ଆଳୁ ଭର୍ତ୍ତା ଅଛି, ତାପରେ ବଡ଼ି ଚୁରା ଅଛି, ଶାଗ ଭଜା। ତ ଆଉ ସବୁ ମୋର ଫେଭରେଟ୍ ହେଉଛି ଏଇଟା ପୋହଳା ମାଛ ଆଉ ଚିକେନ୍ ଅଛି। ଆଜି ମଟନ୍ ହେଇନି, ମଟନ୍ କାଲି ହେବ ବୁଧବାର। ତାକୁ ଖାଇବା ପୁରା ଶାନ୍ତିରେ। ଆମେ ଟିକେ ବସିଛେ ଏଠି, କାଠର ପୁରା ଡେସ୍କ ଉପରେ ବସିଛେ ପୁରା।
ଭାଇଜି, ନମସ୍କାର।
ଫାଷ୍ଟ ଖାଇବା ଆମେ ପୋହଳା ମାଛଟା ଆଜି।
ପ୍ରଭୁ ଆପଣ ଆଶୀର୍ବାଦ ହଉ, ମୁଁ ଶୀଘ୍ର ଯାଏ।
କ'ଣ ଖାଇବି? ଖାଇବାକୁ ଦିଆହବ, ଖାଇବ, ବସ।
ପୁରା ମାନେ ଘର ଭଳିଆ ଟେଷ୍ଟ ଅଛି। ଆଉ ସବୁ ଜିନିଷ, ଆଳୁ ଭର୍ତ୍ତା ଯେତିକ, ଆଳୁ ଭର୍ତ୍ତା ତ ବହୁତ ବଢ଼ିଆ ଲାଗୁଛି। ଭିଡ଼ରୁ ଏଠି ଜାଣିପାରୁଥିବେ, ଏଠି ଲୋକ ଏଠି ଖାଇକି ଗଲେଣି, ଆହୁରି ଭିଡ଼ ହେବ ସବୁ ଲୋକ, because ଯେହେତୁ ଏଠି ବହୁତ ଟେଷ୍ଟ ଲାଗୁଛି, ସମସ୍ତେ ଏଠି ଖାଇକି ଯାଉଛନ୍ତି। ଆଉ ଏଠି ଚିକେନ୍ କଷା ଦେଖିପାରୁଥିବେ, ଝୋଳଟା ଜମା ବି ପାଣିଆ ନାହିଁ। ସିରିୟସଲି, ଚିକେନ୍ ତରକାରୀଟା, ଏଇଟା ତରକାରୀ ନୁହଁ, ଝୋଳ ତ ନାହିଁ, ଚିକେନ୍ କଷାଟା ଏତେ ବଢ଼ିଆ ଲାଗୁଛି, କ'ଣ କହିବି। ଯେମିତି ଗୋଟେ ଘରେ ଯେମିତି ରୋଷେଇ ହୁଏ, ପୁରା ସେଇଭଳିଆ ଅଛି। ଆଉ ଏମିତି ଲାଗିବନି ଯେ ଗୋଟେ ଢାବାରେ ଯାଇ ଖାଉଛନ୍ତି। ଆଉ ଏଇଟା ତ ସାଧା ଅଛି ଆଉ ସବୁ। ଆଉ ଏଇଟା ଅଛି କୋବି, ଦେନ୍ ଏଇଟା ଅଛି ଦହି ବାଇଗଣ। ଏଇଟା ଟିକେ ପାଣି ଅଛି, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ଏଇଟା ମାଛ ଚିଲି, ଏଇଟା ଖାଇବାକୁ ବେଶୀ ଭଲ ଲାଗିବ। ମାନେ ତୁମେ ଫରକ କରିପାରିବନି, ଚିଲି ଚିକେନ୍, ଚିଲି ମାଛ ତାଠୁ ବି ବେଶୀ ଟେଷ୍ଟ ଲାଗୁଛି। ଚିକେନ୍ ବାଲା ଚିଲି ଏତେ ଭଲ ଲାଗୁନି, କିନ୍ତୁ ତୁମେ ଯେ ଚିଲି ମାଛ ଖାଇବ ଆହୁରି ବଢ଼ିଆ ଲାଗିବ। ଗୋଟେ ଜାଗାରେ ବସିକି ଖାଇବା ଗୋଟେ ମଜାଟା ଅଲଗା। ଆଉ ଏଇଟା ହେଉଛି ପୋହଳା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ପୋହଳାର ଭଜାଟା ଭଲ ଲାଗେ, ଆଉ ତରକାରୀଟା ମୁଁ ଫାଷ୍ଟ ଟାଇମ୍ ଖାଉଛି, ଆଗରୁ କେବେ ଖାଇନଥିଲି। କଣ୍ଟା ଟିକେ ଲାଗିଗଲେ ଗଲା। ଆଉ ଟିକେ ଲୋରୁ ନେବ, ଟିକେ ବସିବାର ବେଳ। ଆଉ ଏ ଜାଗାରେ ବସି ଖାଇବାର ଯେଉଁ ଗୋଟେ ଅଛି, ପୁରା ଘର ଭଳିଆ। ଖରା ହେଉଛି ବହୁତ ଜୋରେ, କିନ୍ତୁ ଏଇ ଯେଉଁ କାଠର ଖଟ ଉପରେ ଯେଉଁ ବସିକି ଖାଇବାର ଖଟିଆ ଉପରେ, ସେଟାର ମଜା ଅଲଗା। ମୁଁ ସାଇଡ଼୍ ଦେଖିପାରୁଥିବେ, ଲୋକମାନେ କେତେ ବସିକି ଏନ୍ଜୟ କରୁଛନ୍ତି ଖାଇବାକୁ। ଜିନିଷ କହିବି, ସବୁ ବଢ଼ିଆ ଲାଗୁଛି। ମୁଁ ଗୋଟେ ଜାଗାରେ ଚକା ମେଲି ବସି ଖାଇବାର ମଜା ଅଲଗା, ଆଉ ଟେଷ୍ଟ ମୁଁ କହିବି ସବୁ ବଢ଼ିଆ ଲାଗୁଛି। ଚିକେନଠୁ ଆରମ୍ଭ କରି ଏତେ ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ, ନେକ୍ସଟ ଟାଇମ୍ ଯଦି ମୁଁ ଆସିବି, ଏଇ ଜାଗାରେ ଆଉ କେଉଁଠି ଖାଇବିନି, କେବଳ ଏଇଠି ଖାଇକି ଯିବି ଘରକୁ ବାସ୍, ଆଉ କିଛି ଦରକାର ନାହିଁ। ଶାନ୍ତି ଜାଗାଟା ପୁରା ଟୋଟାଲି।